ଆସନ୍ତୁ ଖାଇବା ଏଠି। ଏଠି ଦେଖନ୍ତୁ, ମୁଁ ଏଠି ପଖାଳ ଭାତ ନେଇଯାଇଛି। ଏଠି ଦେଖନ୍ତୁ କଲରା ଭଜା, ଏଠି ଶାଗ ଭଜା, ଏଠି ଦେଖନ୍ତୁ ଜହ୍ନି ଆଳୁ ଭର୍ତ୍ତା। ଆଜି କାଲି କିନ୍ତୁ ପିଆଜ ହେରିକା ପକାଇଥିଲି, ଆଜି ପିଆଜ ପଡ଼ିବନି କି ରସୁଣ ମରା ହେବ। ଚାଲନ୍ତୁ ଦେଖିବା କେମିତିଆ କ'ଣ ଭର୍ତ୍ତା ହେଉଛି। ମୁଁ ଚକଟିକି ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ଟେଷ୍ଟି ଖାଇବା ହେବ। ଶାଗ ଭଜା ହେଇଛି ମାନେ ଜାଣିଥିବ, ଶହେ ଶହେରେ ପୁରା ଭାତ ଯିବ। ଆଜି ପଖାଳ କରିଛି, କଲରା ଆଳୁ ଭାଜିଛି, ଶାଗ ଭାଜିଛି। ଏଠି ବି ଭର୍ତ୍ତା ଚକଟା ହେବ, ଷ୍ଟାର୍ଟ ହେଇଯିବ ଖାଇବା। ଚାଲନ୍ତୁ ଦେଖିବା ଖାଇବା। ଭର୍ତ୍ତା ଚକଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଚାଲନ୍ତୁ ଭର୍ତ୍ତାକୁ ଭଲକି ଚକଟି ଦେବା। ଆଳୁ, ବାଇଗଣ, ସାରୁ, ବିଲାତି ସବୁ ମିଶି ମାଶି ଚକଟା ଚକଟି ହେଇଗଲା। ଚକଟା ଚକଟି ହେଇସାରିଲା ପରେ ତାପରେ ତାକୁ କ'ଣ କରିବା, ଭଲକି ପୁରା ମିକ୍ସ କରି ଚକଟି ଦେବା। ପିଆଜ ପଡ଼ୁଥିଲା, କିନ୍ତୁ ଆଜି ରସୁଣ ପଡ଼ିକି ଚକଟା ହେଇଛି, ମାନେ କେତେ ଟେଷ୍ଟି ହେବ ଜାଣିଥିବେ। ଆଉ ଚାଲନ୍ତୁ ଏବେ ଖାଇଦେବା ଆଗେ। ତ ଡେରି ବି ହେଇଗଲାଣି, ଖାଇବା ପ୍ରବଳ ଡେରି ଆସିକି କେତେବେଳ ହେଇଗଲାଣି, ମୁଁ ଘଣ୍ଟା ତ ଦେଖିନି। ଚାଲନ୍ତୁ ଆଗେ ଖାଇଦେବା, ଖାଇସାରିକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ଗୋଳା ଭାତ ଭଲ ଲାଗୁଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଏମିତି ବି ଗୋଳେଇ ଖାଇଲେ ବହୁତ ସୁନ୍ଦର ଲାଗେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ କ'ଣ କରିବେ? ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଖାଇବାଟା ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।